ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ନୁଡ଼ଲ୍ସ ବା ଭେଜ୍ ଚାଉମିନର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ ଚାଉମିନ ବା ଭେଜିଟେବୁଲ୍ ଚାଉମିନ। ତା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଠି ଗୋଟେ କଢ଼େଇରେ 3 ଗ୍ଲାସ୍ ପାଣି ଦେଇଦେଇଛି। ସେଥିରେ ହାଫ୍ ଚାମଚ ତେଲ, ରିଫାଇନ୍ ତେଲ ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଦୁଇ ଜଣଙ୍କ ପାଇଁ ଚାଉମିନ ବା 2 ପ୍ଲେଟ୍ ଚାଉମିନ ବନେଇବି। ତା ପାଇଁ ଗୋଟେ କପ୍ ନେଇଯାଇଛି ମୁଁ। ଦେଖିପାରୁଥିବେ, ଚାଉମିନ ତାକୁ ଗରମ ପାଣିରେ ପକାଇ ଦେଇଥିଲି। ଦେଖିପାରୁଥିବେ, କେତେ ସମୟ ପରେ କେତେ ସୁନ୍ଦର ଭାବେ ନୁଡ଼ଲ୍ସ ଗୁଡ଼ିକ ଗୋଟା ଗୋଟା ହେଇକି ହେଇଯାଇଛି। ତାକୁ ମୁଁ ଗୋଟେ ଏମିତି ଛଣା ସାହାଯ୍ୟରେ ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ବନିଛି। ଏଇଠି ଦେଖନ୍ତୁ, ମୁଁ ଭେଜିଟେବୁଲରେ ନେଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଟମାଟୋ, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ। ଆପଣମାନେ ଚାହିଁଲେ ଯେକୌଣସି ଭେଜିଟେବୁଲ୍ ଏଠି ୟୁଜ୍ କରିପାରିବେ ଆପଣଙ୍କ ମନପସନ୍ଦର। ଦେଖନ୍ତୁ, ଏଇଠି ଗୋଟେ କଢ଼େଇ ନେଇଯାଇଥିଲି, ସେଥିରେ ଦେଇଦେଇଥିଲି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ କଟା ହେଇ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ତାକୁ ଟିକେ ହାଲକା ସେ ଭାଜି ନେଲା ପରେ ଯେଉଁ ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟିକି ରଖିଥିଲି, ତାକୁ ବି ଆଡ଼୍ କଲି। ଦେଖନ୍ତୁ, ତାପରେ କ୍ୟାପ୍ସିକମ୍କୁ ଆଡ଼୍ କଲି, ଗାଜର, ବନ୍ଧାକୋବି। ଏଇଠି ଆପଣମାନେ ଆବଶ୍ୟକ ଅନୁସାରେ ଭେଜିଟେବୁଲ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏ ସବୁକୁ ଭଲ ଭାବେ ମୁଁ ମିକ୍ସ କରି ନେଉଛି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ସବୁକୁ ଟିକେ ଭଲ ଭାବେ ମିକ୍ସ କରିନେବା ଆଉ ଲିଡ୍ କଭର୍ କରିନେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ସ ପରେ କେତେ ସୁନ୍ଦର ଭାବେ ଏଇଠି ମୋର ଭେଜିଟେବୁଲ୍ ସବୁ ରେଡ଼ି ହେଇଗଲାଣି। ୟାକୁ ବେଶୀ ଆଉ ଆମେ ଫ୍ରାଏ କରିବାନି, ନହେଲେ ଚାଉମିନଟା ଖାଇବା ପାଇଁ ଭଲ ଲାଗିବନି। ତାପରେ ଏଇଠି ଚାଉମିନକେ ଛାଣିକି ରଖିଥିଲି, ତାକୁ ଆଡ଼୍ କଲି। ଏଠି ଗୋଟେ ଫର୍କ ସାହାଯ୍ୟରେ ମୁଁ ତାକୁ ଗୋଳେଇ ନେଉଛି ଭଲ ଭାବେ। ଟମାଟୋ ଦେବା ପାଇଁ ମୁଁ ଭୁଲି ଯାଇଥିଲି। ଏବେ ଆଉ ଉପରେ ମୁଁ ଟମାଟୋଟି ଆଡ଼୍ କରିଦେଲି। ତାପରେ ଦେଇଦେଲି ଟମାଟୋ ସସ୍ 2 ଚାମଚ, ସୋୟା ସସ୍ ଗୋଟେ ଚାମଚ ଆଉ ନୁଡ଼ଲ୍ସ ମସଲା ଏଇଠି ଗୋଟେ ଚାମଚ ମୁଁ ଆଡ଼୍ କରୁଛି ଆଉ ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଠି ଚିଲି ସସ୍, ଯେକୌଣସି ସସ୍ ମଧ୍ୟ ଏଠି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା କେତେ ସୁନ୍ଦର ଭାବେ ଭେଜ୍ ଚାଉମିନ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଗୋଟା ଗୋଟା ବନିଛି। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଭେଜ୍ ଚାଉମିନ ରେସିପି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।